ଡ୍ରେନ୍ ଉପରେ ପଡ଼ିଗଲା। ଏ ସବୁ କାମ ସେ ପ୍ରୀତିରାଜର। ପ୍ରେମଲତାର ମୋର ଆମର ଟିକେ ଫୁସଫାସ ଫୁସଫାସ ହଉଛୁ, ସେକୁ ସହି ନ ପାରି ଯାଇକି ସାର୍ଙ୍କ ଆଗରେ ଫେରା ଦେଇଛି। ପ୍ରେମଲତାଟା କୋଉ କମ କି? ନହୁଲି ଟୋକଳି ଖଣ୍ଡ କଣ କମ? ଧରା ଦଉ ଦଉ ପଟକିନା ଖସିକି ଚାଲି ଯାଉଛି। ନା, ଆଉ ପ୍ରେମ ଫ୍ରେମ ନୁହେଁ, ଡାଇରେକ୍ଟ ମ୍ୟାରେଜ। ଆରେ ତମେ ଏ ଝିଅ ପିଲା ଯଦି ଆମ ଆଗରେ ଏମିତି ଚାଲିବ, ଆମର ବୟସ ହେଇଗଲେ ବି ଆମର ସେଇଟା କମର ହବ ନା ନାଇଁ, ବୁଝିଲେ?
ଦେ ଦେ ପ୍ୟାର ଦେ, ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ, ଦେ ଦେ ପ୍ୟାର ଦେ।
ଆରେ ବାବା, ନ ଦେଖିଲା ଭଳିଆ କଣ ଚାଲି ଯାଉଛୁ?
କାଇଁ, ତମର ଏଠି କଣ ଗଳି ପଡିଛି? ମୁଁ ଠିଆ ହେଇ ଦେଖିବି।
ମୋର ସେଇ କଥା କହିଲେ।
ଆଉ କୋଉ କଥା କହୁଛ?
କହିଲି, ଆମେ ଯୋଉ ଖୁଚୁର ଖାଚର ଟୁକୁର ଟାକର ହେଇକରି ଯୋଉ ଟିକେ ଲୀଳା କରନ୍ତି, ସେ କଥା ଯାଇକି ଆଉ ସାର୍ଙ୍କ କାନରେ ପଡ଼ିଯାଇଛି।
ଭଲ ହେଇଛି। ତମେ କାହିଁକି ଏମିତି ରାମ୍ପି ମିନାଣି ହଉଛ?
ମୁଁ ପା ସେଇ କଥା କହୁଛି। କହୁଛି, ଆମେ କିଛି ଦିନ ଇଏ ରମ୍ପା ରମ୍ପି ବନ୍ଦ କରିଦବା।
ହଁ, ବନ୍ଦ କର। ହେଲେ ମତେ କହୁଛ କଣ ପାଇଁ? ମୁଁ କଣ ତମ ଭଳିଆ ରାମ୍ପି ହଉଛି?
ଆରେ, ତୁ ସିନା ରାମ୍ପି ହଉନୁ, ହେଲେ ତତେ ଦେଖିବା ମୋର ପୁଣି କଥା କହିଲି, ଚାଲେ ଆମେ ଗୋଟେ ସ୍ଥାୟୀ ପ୍ରତିକାର କରିଦବା।
ହଁ, ତମେ କର, ମତେ କହୁଛ କଣ ପାଇଁ?
ତତେ ଏଇଥିପାଇଁ ମୁଁ କହୁଛି, ତୁ ହଉଛୁ ମୋ ରାମ୍ପି ହବାର କାରଣ।
ମାନେ?
ମାନେ ଚାଲେ ଆମେ ଦି ଜଣ ଯାକେ ବାହା ହେଇ ପଡିବା।
ଓ ଓ ଓ ଓ ମଣି ବାବୁ, ଏଟା ନର୍ସିଂ ନା କଲ୍ୟାଣ ମଣ୍ଡପ? ତ ରୋଗୀ ଚିକିତ୍ସା ଅପରେସନ ହୁଏ। କାଇଁ, ବାହାଘର କେଉଁଠି ହେଲାଣି ମୁଁ ତ ଜାଣିପାରୁନି।
ଆପଣ ତମେ ତୁ କୋଉ ବାଟେ ଆଇଲ?
ଦାଣ୍ଡ ଆଡୁ।
ଦାଣ୍ଡ ଆଡୁ ବୁଝିଲେ କଣ ଖମ୍ବ ଆଡୁ? ଏଇ, ତମେ କିଏ କହିଲା ଏଠି ବାହାଘର ହଉଛି ବୋଲି?
ନା ନା ନାଇଁ, ମେଲ୍ ନର୍ସ ପ୍ରୀତିରାଜର କାମ ହେଲା ସେ ରୋଗୀମାନଙ୍କୁ ପ୍ରୀତି ଦବ ଆଉ ଲେଡି ନର୍ସ ମାନଙ୍କଠୁ ପ୍ରୀତି ନବ।
ଆଉ ଏ ଫିମେଲ ନର୍ସ ପ୍ରେମଲତାର ଡ୍ୟୁଟି ହେଲା ପ୍ରେମରେ ପ୍ରେମରେ ରୋଗୀ ଚିକିତ୍ସା କରିବ ଆଉ ମେଲ୍ ନର୍ସ ପାଖରୁ ପ୍ରେମ ନବ।
ସିଏ ତାଙ୍କର ଦବା ନବା ହେବେ, ମୁଁ କଣ ଭକୁଆ?
କଣ କରିବା?
ମୁଁ ହଉଛି ସିନିୟର ସିଟିଜେନ, ବୁଝିଲେ? ମାନେ ମଣିରାଜ ମାଣିକ, ପ୍ରେମର ମଣି ଦେବି ଆଉ ଜବରଦସ୍ତ ପ୍ରେମର ମଣି ନେବି। ହସିଲୁ କାହିଁ, ହସିଲୁ?
ଆରେ ମଣି ବାବୁ, ତମର କଣ ମଣି ନେବାର ଶକ୍ତି ନା ତମ ପ୍ରେମ ଆଉ କାମ କରୁଛି? ତ ତମ ମଣିମା ଶୁଖି ଶୁଖି ଶୁଖୁଆ ହେଇସାରିଲାଣି। ଆଉ ଯଦି କିଏ ତମକୁ ପ୍ରେମ ଦିଏ, ତା ତମର ଗ୍ୟାସ ହବ।
ଆମର ଗ୍ୟାସ ହବ, ତୁ ଏମିତି ହଜମ କଲା ବାଲା। ଏଇ, ତୋର କଣ ଜଳଯନ୍ତ୍ର ଖରାପ ବୋଲିକି ସବୁବେଳେ ହଗିସି ପିନ୍ଧୁଛୁ? ତୁ ପୁଣି ପ୍ରେମ ଦବୁ କେମିତି ବେ?
ଏ ପ୍ରୀତି ଭାଇ, ତମର ଏମିତି ରୋଗ ଅଛି ବୋଲି କାଇଁ ମୁଁ ତ ଆଗରୁ ଶୁଣିନି।
ଏ, ତମେ କାଇଁ ୟାଙ୍କ କଥା ଶୁଣୁଛ? ଆଚ୍ଛା, ମତେ ଗୋଟେ କଥା କହିଲ, ପ୍ରୀତି ଦେବା ସମୟରେ ମୁଁ ତମର କିଛି ଅସୁବିଧା କରିଛି କି?
ଏ ନା ନା, ବରଂ ତମ ପ୍ରୀତି ମତେ ବହୁତ ଶାନ୍ତି ଦିଏ।
ଶାନ୍ତି ଦିଏ? ଶାନ୍ତି ଦିଏ ନା ଲେମ୍ବୁ ଲୁଣ ଦିଏ? ଏଇ, ତୋର ପରା ଜଳଯନ୍ତ୍ର ଖରାପ ବୋଲିକି ତୁ ଯାଇକି ସେ ଡକ୍ଟର ତ୍ରିପାଠୀ ପାଖରେ ଚିକିତ୍ସା ହଉଛୁ, ତୁ ପୁଣି ପ୍ରୀତି ଦେବୁ କେମିତି ବେ?
ପ୍ରୀତି ଭାଇ, ଏ କଥା କଣ ସତ?
ସୁଦ ମିଛ। ପ୍ରେମ ଶୂନ୍ୟ ମଣିଷ ଅନ୍ୟ ପ୍ରେମୀ ପୁରୁଷକୁ ଦେଖିଲେ ସହିପାରନ୍ତିନି ବୋଲି ଖାଲି ଏମିତି ରାବେଇ ଖବେଇ ହୁଅନ୍ତି।
ସତରେ?
ହଁ।
ଆମେ ପ୍ରେମ ଶୂନ୍ୟ, ତୁ ନିଜେ ପ୍ରୀତିପୂର୍ଣ୍ଣ।
ହଁ।
ଠିକ ଅଛି, ଆଜି ପରୀକ୍ଷା ହେଇଯିବ କିଏ ପ୍ରେମ ଶୂନ୍ୟ, କିଏ ପ୍ରୀତିପୂର୍ଣ୍ଣ।
ମାନେ କଣ ପରୀକ୍ଷା କରିବ? ହେ,
ତୁ ମୋ ହାତ ଛାଡ଼ିବାକୁ।
ଇଏ ତମେ ପରା ମୋର ସେଇଟାକୁ ଧରିଛ।
ସେଇଟା ପରା ମୋ ପଦାକୁ ଆଣିଲି।
No, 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 no. No, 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 no.
ଛି ନା, ଏ ପ୍ରୀତି ଭାଇ, ତମେ ଏଇଟାକୁ ପକେଟରେ ପୁରେଇ ବୁଲୁଛ କଣ ପାଇଁ? ଏ ଛି ଲୋ।
କାରବାର ହେଇନି, କାରବାର ହେଇନି।
ତମେ ଫିଙ୍ଗି ଦଉଛ?
ଆଉ?
ଇଏ ମୋ ପ୍ରୀତି ଭଣ୍ଡାରକୁ ସୁରକ୍ଷିତ ରଖିବାର ଅସ୍ତ୍ର।
ଅସ୍ତ୍ର ନା ଛେନା ଗୁଡ?
କଣ ଛେନା ଗୁଡ?
ଅସ୍ତ୍ର। ଯା ଯା ଯା, ୱାସରୁମକୁ ଯା। ଭିତରେ ଯୋଉଟା ପିନ୍ଧିଛୁ ସେଟା ଲୁଣ ପାଣିରେ ପୁରା ଏକଦମ ବତୁରି ଯିବନି। ସେଇଟାକୁ ବଦଳି ଦେଇକି ଏଇଟାକୁ ୟୁଜ କରିବୁ, ଯା।
କାରଣ ତୁ ମେଲ୍ ନର୍ସ ହେଲେ ବି ଫିମେଲ ରୋଗୀଙ୍କ ପାଖକୁ ଯିବୁ, ତୋର ଏ ଲୁଣିଆ ଗ୍ୟାସରେ ସେମାନଙ୍କୁ ଇନଫେକ୍ସନ ହେଇଯିବ।
ଆଉ ମୁଁ ବି ତମକୁ ସାବଧାନ କରିଦଉଛି ପ୍ରୀତି ଭାଇ, କାଲି ତମେ ମୋ ପାଖକୁ ଆସିବନି କି ମତେ ଛୁଇଁବନି। ଛି ଛି ଲୋ, ମୁଁ ସେଥିପାଇଁ ବେଳେ ବେଳେ ଭାବେ ଏମିତିଆ ପୁରପୁରିଆ ପୁରପୁରିଆ ଗନ୍ଧ କୁଆଡୁ ଆଉଛି।
ଏଇ ତ ଆଉ ତମେ ସବୁବେଳେ ମତେ ଅବିଶ୍ୱାସ କଲ। ଆଉ ମୁଁ କଣ କହୁଛି କଥା ଟିକେ ଶୁଣ।
କଣ ଆଉ ଶୁଣିବ ମତେ? ମୁଁ ମୋ ନିଜ ଆଖିରେ ଦେଖୁଛି।
ଆଖିରେ ଯୋଉଟା ଦେଖିଲ ସେଇଟା ତମ ପାଇଁ ସତ, ଆଉ ଯୋଉ କାରଣଟା ଜାଣିବ ସେଇଟା ତମ ପାଇଁ ସମ୍ପୂର୍ଣ୍ଣ ମିଛ।
କେମିତି?
ସେ କଥା କେମିତି, ମୋ ପାଖ ମହାବୀର ମେଡିସିନ ଷ୍ଟୋର ତ ଟିକେ ଭଲ ସମ୍ପର୍କ।
ଗପ ଗୁଲି ଗପ।
ଗୁଲି ନା
ଗୁଲି ଗପ ଗପ।
ଏଇ, କଣ କରିବ?
ହଁ, କୁହ।
କେତେବେଳେ ତା ଦୋକାନ ପାଖରେ ବସେ। ମୁଁ ଦିନେ ତା ଦୋକାନ ପାଖରେ ଯାଇ ବସିଛି, ତାର ଚାରି ପାଞ୍ଚ ଜଣ ଲୋକ ଆଠ 10ଟା ପେଟି ନେଇ ଫୋପାଡ଼ିବେ ବୋଲି। ତାକୁ କୁଆଡ଼େ ନଉଛି, ସେଥିରେ କଣ ଅଛି, ତାକୁ କଣ ଫୋପାଡ଼ି ଦବ? ନା ନା, ସେଟା ଓଲ୍ଡ ଷ୍ଟକ୍ ହେଇଯିବ, ଆମେ ଫୋପାଡ଼ି ଦବୁ। ମୁଁ କହିଲି, ନା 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 ନା, ଓଲ୍ଡ ଷ୍ଟକ୍ ସେଟା ଫୋପାଡ଼ି, ତାକୁ ମତେ ଦେଇଦିଅ। ସେଇଠୁ ମୁଁ ତାକୁ ନେଇ ଆସିଲି। ସେଇ ଦିନ ଠାରୁ ଚଢ଼ିବା ଜଙ୍ଘିଆ ବ୍ୟବହାର କରିବା ବଦଳରେ ଏ ହଗିସକୁ ମୁଁ ଗୋଟିଏ ଗୋଟିଏ ବ୍ୟବହାର କରୁଛି। ଏପଟେ ଚଢି କାମ ବି ଦଉଛି, ସେପଟେ ଅନ୍ୟ କାମ ବି ଦଉଛି।
ସେଇ ଅନ୍ୟ କାମଟା ମାଗଣାରେ ପାଇ ତୁ କଣ ପାଇଁ ତାକୁ ବ୍ୟବହାର କରୁଛୁ କହ?
ଅନ୍ୟ କାମ?
ତା ଡେଟ୍
ଏ ତ ଗୋଟେ ଅନେକ ଗୁଡ଼ା ଅଛି, ଘୋଡ଼ା ଯିବ ତମ କେସ୍ କରୁଛି, ମୋ କଥା ମୁଣ୍ଡ ପଡେ।
ହେଲେ ଗୋଟେ ତ ପିନ୍ଧିଛ, ଆଉ ଗୋଟେ ପକେଟରେ ରଖିଛ କଣ ପାଇଁ?
ବାସ୍, ଛେଟ ଜାଗାରେ ବାଜିଛି।
ଘୋଡ଼ା ନିବ ଜାଗାରେ ବାଜି ଯାଇଛି। ମତେ ଜାଣନ୍ତୁ ତମେ ସତ ମାଛରେ ପୋକ ପକେଇବ। ନା, ସେ କଥା କଣ, ପ୍ରେମ କଥା ଓଲ୍ଡ କହିସୁଟା କାଳେ ଝାଳରେ ବତୁରି ଯାଇ ନଷ୍ଟ ହେଇଯିବ ବୋଲି ନା ଆଉ ଗୋଟେ ହଗିସ୍ ମୋ ପାଖରେ ଷ୍ଟକ୍ ରଖିଛି।
ଆଉ ତୁ ସର୍ବକୁ ଭାଗବତ ପଢୁଛୁ ବେ? ଝାଳରେ ହଗିସ୍ ଖରାପ ହୁଏନି।
ଆଉ?
ଯାହାର ଜଳଯନ୍ତ୍ର ଖରାପ, ଥପ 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 ହେଇକରି ସବୁ ହୁଏ, ତାର ସେଥିରେ ହଗିସ୍ ଖରାପ ହୁଏ।
ହେ ଭଗବାନ, ମୋ ଭାଗ୍ୟଟା କଣ ଏତେ ଖରାପ? ଶେଷରେ ଗୋଟେ ଜଳଯନ୍ତ୍ର ରୋଗୀକୁ ମୁଁ ପ୍ରେମ କରି ବସିଲି।
କେତେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, हमके ପ୍ୟାର ଦେ।
ମୋ ପାଖରେ ପ୍ୟାର କିଛି ନାହିଁ। ମୋ ପ୍ୟାର ଦେ, ଚୁଲା ବସିଲା ଦେ, ପ୍ୟାର ଦେ। ନା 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 ନା, ଆଉ ନୁହେଁ।
କିଏ?
ଇଏ।
କେତେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ।
କହିଲି ବା ପ୍ୟାର କିଛି ନାହିଁ ମୋ ପାଖରେ। ଶୁଣ ପ୍ରୀତି ଭାଇ, କାଲିଠୁ ଚଡ଼ି ପିନ୍ଧିବ ତ ଭଲ କଥା, ନହେଲେ ସବୁ କିଛି ଖରାପ ହେଇଯିବ।
ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ।
ହେ, ମୋ ପାଖରେ ପ୍ୟାର କିଛି ନାହିଁ।
କେତେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ। ହେଇଗଲା ମନ ଶାନ୍ତ ତମର? ଆଁ? ପ୍ରେମଲତାକୁ ତମେ ମୋଠାରୁ ଦୂରେଇ ଦେବାକୁ ଚେଷ୍ଟା କରୁଛ ତ? ଠିକ ଅଛି, ମୁଁ ବି ଦେଖିବି ତମର କେତେ ପ୍ରେମ ରସ ଅଛି। ହଁ, Understand? I think you better understand.
ଆଉ ପ୍ରେମଲତା ପଛରେ ଟୁଟିକା ତ ମୁହଁ ପୁରେଇବନି। ମୋ ରାସ୍ତା ପୁରା କ୍ଲିୟର, ନୋ ଜାମ, ନୋ ଟ୍ରାଫିକ। ଖାଲି ଏମିତି ପ୍ରେମ ମଣି, ମଣିରାଜ ପ୍ରେମଲତା, ଅତଏବ ପ୍ରେମ ମଣି।